କାହା ସାଙ୍ଗେ କଥା ହଉଛୁ?
ମୁଁ କାହା ସାଙ୍ଗରେ ବି ତ ନୁହଁ, ଏଇଠି ତ ମୁଁ ଏକା ଅଛି।
ଆଇସ୍କ୍ରିମ୍?
ହେ ଭଗବାନ, କିଛି ବୁଝିପାରୁନି କ'ଣ କରିବି। ଭୂମି ଭାଉଜ ବି କାହିଁକି ମନା କରୁଛନ୍ତି ଯେ? କ'ଣ ଏମିତି କଥା ଥିବ?
କ'ଣ ଭାବୁଛୁ?
ଆଇସ୍କ୍ରିମ୍ ନା।
ନା କ'ଣ?
ମାନେ ଆଇସ୍କ୍ରିମ୍ ନାହିଁ।
ଆରେ ଏବେ କହିଲୁ ପୁରା ଆଇସ୍କ୍ରିମ୍ ଅଛି, ବହୁତ ଅଛି।
ସେ ସକାଳେ ଗେଷ୍ଟ ଆସିଥିଲେ ତ, ମୁଁ ତାଙ୍କୁ ଦେଇ ଦେଇଛି।
ଇଏ ପାଗରେ ବି ଲୋକ କେମିତି ଭାବୁଛନ୍ତି ଆଇସ୍କ୍ରିମ୍ ଖାଇବେ, ମୁଁ ବୁଝିପାରୁନି।
ଏତେ ରାତିରେ ଆଇସ୍କ୍ରିମ୍?
ଶୋଇବାକୁ ଗଲେଣି ନା କ'ଣ? ଏତେ ରାତିରେ କିଏ? ମାମା ତମେ?
କ'ଣ କରୁଥିଲୁ?
ମାମା, ଶୋଇବାକୁ ଯାଉଥିଲି, ଆଉ କ'ଣ କରିବି?
ଏମିତି ଶୋଉଥିବୁ, ତୋ ହାତରୁ ସବୁ ଚାଲିଯିବ, ବୁଝିଲୁ?
ଓହୋ ମାମା, ଯାହା କହିବାକୁ ଆସିଛ ସିଧା କୁହ।
ଶୋଇବା ପୂର୍ବରୁ ତତେ ଗୋଟେ କାମ କରିବାକୁ ପଡ଼ିବ।
କାମ? ଏତେ ରାତିରେ?
ହଁ, ତୁ ଯାଇକି ନେଇକି ଆସିବୁ।
କ'ଣ?
ମଦ। ଆରେ ଏବେ ମିଳିବ ତ?
ହଁ, ରବିବାର ଖୋଲା ଅଛି, ନେଇ ଆସୁଛି।
ଯା, ଜଲ୍ଦି ଯା, ନେଇକି ଆସ।
ଜୟ, ମୋ ଆଇସ୍କ୍ରିମ୍ କାହିଁ?
ଗୋଟେ କାମ କର, ଆଜି ଶୋଇପଡ଼, କାଲି ସକାଳୁ ଦେଖିବି ତୋ ଆଇସ୍କ୍ରିମ୍ ଆଣିବି।
ନାଇଁ ନାଇଁ, ମୁଁ ଆଇସ୍କ୍ରିମ୍ ନ ଖାଇଲେ ଜମା ବି ଶୋଇବିନି।
ଆରେ ମୁଁ କ'ଣ କରିବି? ରାତି ଅଧରେ ମୁଁ କୋଉଠୁ ଆଇସ୍କ୍ରିମ୍ ଆଣିବି?
ମୁଁ କହିଲି ନା, ମୁଁ ଆଇସ୍କ୍ରିମ୍ ନ ଖାଇଲେ ଜମା ବି ଶୋଇବିନି। ମତେ ଆଇସ୍କ୍ରିମ୍ ଦରକାର। ହେ ଭଗବାନ!
ତୁ ଶୋଇପଡ଼ୁନୁ, ଛୋଟ ପିଲା ଭଳିଆ କ'ଣ ପାଇଁ ହଉଛୁ?
ନାଇଁ, ମୁଁ ଆଇସ୍କ୍ରିମ୍ ନ ଖାଇଲେ ଜମା ବି ଶୋଇବିନି।
କହିଲି ନା ଶୋଇପଡ଼, କାଲି ସକାଳୁ ଆଇସ୍କ୍ରିମ୍ ନେଇକି ଆସିବା।
ନାଇଁ।
ଶୋଇଲୁ, ଶୋ ଶୋ।
ନାଇଁ।
ଶୋ।
ନାଇଁ ଜୟ, ମୁଁ ଆଇସ୍କ୍ରିମ୍ ନ ଖାଇଲେ ଜମା ବି ଶୋଇବିନି।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ, କବ୍ଜା କଲୁ ତୁ, ତୋ ପାଇଁ ମୁଁ।
ମୋ ପାଇଁ ତୁ।
ଜୟ, ତମେ ମତେ କୁଆଡ଼େ ନେଇକି ଯାଉଛ?
ବ, ଚାଲ ବ।
ଏତେ ରାତିରେ ଏ ଦି ଜଣ କୁଆଡ଼େ ଯାଉଛନ୍ତି?
ହେଲେ ଜୟ, ଆମେ କୁଆଡ଼େ ଯାଉଛେ?
ଭୂମି ଏମିତି ତା ସହିତ ଟାଇମ୍ ପାସ୍ କରୁନି ତ? ଆରେ ସିଏ ଯଦି ତା ସହିତ ଏମିତି ବୁଲାବୁଲି କରିବ, ତାହେଲେ ଜୟ ମଦ ପିଇବା ଭୁଲିଯିବ।
ତୁ ଯେତେ ଖେଳୁଛୁ, ଯେତେ ବୁଲୁଛୁ ବୁଲ, କିନ୍ତୁ ଫାଇନାଲ ଖେଳ ତ ଝାନ୍ସୀ ଖେଳିବ। ମୁଁ ଦେଖିବି କେତେ ସମୟ ପର୍ଯ୍ୟନ୍ତ ଏ ଡ୍ରାମା ଚାଲୁଛି। ରୋହିତ।
ମାମା।
ଆଣିଛି, ଏବେ ଆସିବ ଅସଲି ମଜା।
କିଏ କିଏ ସେଠି?
ଇଏ ତ ତାରା ଭାଉଜଙ୍କ ଭଏସ୍। ହେ ଭଗବାନ, କ'ଣ କରିବି? ଜୟ ରୁମକୁ ଯିବାର ସେ ମୋତେ ଯଦି ଦେଖିଦେବେ ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। କ'ଣ କରିବି, କ'ଣ କରିବି?
ଝାନ୍ସୀ, ଝାନ୍ସୀ, ତମେ ଏଠି ଏତେ ରାତିରେ ଚୋରଙ୍କ ଭଳିଆ କ'ଣ କରୁଥିଲ? ଏ, ସେ ବ୍ୟାଗରେ କ'ଣ ଅଛି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ରୋହିତ ଜୁସ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲା ଜୟ ପାଇଁ। ସେ କହିଲା କି ଜୟକୁ ଏଇ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ, ସେ କହିଲା ସେଥିପାଇଁ କି ଭାଇକି ଦେବା ପାଇଁ।
Just shut up! Side ଦିଅ।
ବଞ୍ଚିଗଲି ମୁଁ। ଯେକୌଣସି କାମ କଲା ବେଳକୁ ଏ ତାରା ପଟ୍ଟନାୟକ ମୋ ସାମ୍ନାକୁ ପଳେଇ ଆସିବ। ହଁ, ଆରେ ଝାନ୍ସୀ, ଜଲ୍ଦି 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 କାମ କର, ଏଠୁ ଖସ। ହଁ।
ଜୟ।
ଥାଉ, ତୋର ଆଇସ୍କ୍ରିମ୍ ଖାଇବୁ ତ ସେତିକି ମୁଣ୍ଡ ରଖ, ବେଶୀ ମୁଣ୍ଡ ଖେଳାନି। ଆଇସ୍କ୍ରିମ୍ ଖାଇବି ରାତି ଅଧରେ, ପାଗ ଦେଖିପାରୁନି। ଖାଲି ଆଇସ୍କ୍ରିମ୍ ଗାଡ଼ି ମିଳୁ, କେତେ ଆଇସ୍କ୍ରିମ୍ ଖାଇବି ମୁଁ ଦେଖିବିନି। ଏମିତି ଆଇସ୍କ୍ରିମ୍ ଖାଇବି ଆଉ କେବେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା କରିବୁନି। Thank ଗଡ୍, ଆଇସ୍କ୍ରିମ୍ ଦୋକାନ ମିଳିଗଲା। ଆଇସ୍କ୍ରିମ୍ ଦୋକାନ ଆସିଗଲା। ଖୋଲା ଖୋଲୁନୁ।
ଖାଇବା କଥା ଶୀଘ୍ର କହ, ଜଲ୍ଦି ଖା, ଘରକୁ ଚାଲ, ଲେଟ୍ ହେଲାଣି। ରାତି ଅଧରେ ଆଇସ୍କ୍ରିମ୍।
ମ୍ୟାଡ଼ାମ୍, କ'ଣ ଦେବି କୁହନ୍ତୁ ଖାଇବେ?
କ'ଣ ଖାଇବୁ କହୁନୁ? କ'ଣ ଅଛି ତମ ପାଖରେ କୁହ।
ଚକୋବାର ଅଛି, ଅରେଞ୍ଜ ଅଛି, କପ୍ ଅଛି, ପାଇନାପଲ୍ ଅଛି, ମ୍ୟାଙ୍ଗୋ ଅଛି, ସଣ୍ଡେ ଅଛି, ବନଜା ଅଛି।
କହ, କ'ଣ ଖାଇବୁ କହୁନୁ? ଆରେ ତୁ ଭାବୁଛୁ କ'ଣ? ଆଇସ୍କ୍ରିମ୍ ଖାଇବି ଖାଇବି ବୋଲି ତ ରାତି ସାରା ଶୁଆଇଦେଲୁ। ଫାଇନାଲି ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ ପହଞ୍ଚିଲେ। କ'ଣଟା ଖାଇବୁ କହ, ପଚାରୁଛନ୍ତି ପରା, କହ।
ଯାହା ଦେଲେ ବି ଚଳିବ।
କ'ଣ ହେଲା ତୋର?
ମୋର ମଲାଇ କୁଲଫି ଖାଇବାର ଥିଲା।
ଆଉ ତ ଖାଉନି, କିଏ ମନା କଲା କି? ଏ ମଉସା, ମଲେଇ କୁଲଫି ଦେଲ।
ନାଇଁ ଆଜ୍ଞା, ଆମ ପାଖରେ ନାହିଁ।
କାହିଁ ରାତିଟାରେ କେ କେ ହେଉଛୁ? କାହିଁ କେ କେ ହେଉଛୁ ରାତିଟାରେ? ମଲେଇ କୁଲଫି ନାହିଁ, ଆଉ କ'ଣ ଖାଇବୁ କହ। ଆରେ 28 ଭେରାଇଟି ଆଇଟମ୍ କଲେ, କହୁନୁ କ'ଣ ଖାଇବୁ? ସେ ଇଏ ପାଇନାପଲ୍ ସଣ୍ଡେ ମଣ୍ଡେ କ'ଣ କହିଲେ ସେଇଟା ଖାଉନୁ।
ସେଥିପାଇଁ ତ ମୁଁ କହିଲି ଯାହା ଦେଲେ ବି ଚଳିବ। ତମେ ମତେ ଘରକୁ ଛାଡ଼ିକି ଆସ।
ତାଙ୍କ ପାଖରେ ମଲେଇ କୁଲଫି ନାହିଁ, ମୁଁ କ'ଣ ଚୋରି କରିବି ନା କ'ଣ? ଆରେ ଏତେ ଆଇଟମ୍ 28 ପ୍ରକାର ରଖିଛ, ମଲେଇ କୁଲଫିଟା ରଖିପାରିଲନି?
ସେ ଆମର ଆଜ୍ଞା ଆମେ ରଖୁନୁ ଏଠି, ଆମର ସେଲିଂ ନାହିଁ।
ଆରେ ରଖ ତମେ ବି ଇଏ କୋଉଠି ମିଳିବ ନହେଲେ କୁହ।
ଆଜ୍ଞା, ଏଠୁ ଟିକେ ଆଗକୁ ଗଲେ ମିଳିବ।
ଆଉ କେତେ ବାଟ?
ଏଠୁ ହାଫ୍ କିଲୋମିଟର।
ହଁ, ଆରେ ରହ, କାଇଁ କେ କେ ହେଲେ କ'ଣଟା ହବ? ଇଏ ବ୍ୟବସ୍ଥା କରୁଛି, ମଲେଇ କୁଲଫି ଖାଇବାର ବ୍ୟବସ୍ଥା କରୁଛି। ବସନ୍ତୁ, ଗାଡ଼ିରେ ବସନ୍ତୁ ପ୍ଲିଜ୍।
ତମେ ଯାହା କରୁଛ ଠିକ୍ କରୁନ ତାରା।
ମୁଁ ଯାହା କରୁଛି ସେୟା କରିବା ନିହାତି ଦରକାର।
ତମେ କ'ଣ ପୁଣି ଥରେ ସେଇ ପୁରୁଣା ତାରା ହେଇଯିବାକୁ ଚାହୁଁଛ? ଅତୀତରେ କ'ଣ କରିଥିଲ ମନେ ଅଛି ନା?
ମିଷ୍ଟର ପଟ୍ଟନାୟକ, ମୁଁ ଯାହା ବି କରୁଛି ସେ ଅତୀତକୁ ଲୁଚେଇବା ପାଇଁ କରୁଛି, ସୋ that ସେ କଥା କେହି ଜାଣିପାରିବେନି ଯାହା ଆମେ ଜାଣିଛେ।
ରାତି ଅଧରେ ଏବେ କୋଉଠି ମଲାଇ କୁଲଫି ମିଳିବ?
କୁଲଫି, କୁଲଫି।
ଓଲା, ଏବେ ଚାଲ ଓଲା।
ଜୟ, ବାହାରେ ବହୁତ ଜୋରେ ବିଜୁଳି ମାରୁଛି, ତମେ ଯାଇକି ନେଇକି ଆସ ନା।
ଆଉ କିଛି ଦରକାର? ମଲେଇ କୁଲଫି ଅଛି ତମ ପାଖରେ?
କୁଲଫି ମଲେଇ?
ହଁ।
ମୋ କୁଲଫି ମଲେଇ ଭାରି ଫେମସ୍ ଆଜ୍ଞା। ଥରେ ଖାଇଲେ ପାଟିରୁ ଛାଡ଼ିବନି। ଏଇ ବାଟେ ଯେଉଁମାନେ ଯାଆନ୍ତି ମୋ ଠାରୁ ଖାଇକି ଯାଆନ୍ତି, ଆଉ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ।
ଦିଅ ତାହେଲେ ଦିଅ।
ସାର୍, ଅଛି କି ନାହିଁ ଦେଖିବାକୁ ପଡ଼ିବ।
ଏତେ ସବୁ ଗପିଲ, ଅଛି କି ନାହିଁ ଦେଖିବାକୁ ପଡ଼ିବ ମାନେ?
କ'ଣ କରିବି ସାର୍, ମଲେଇ କୁଲଫିର ଏତେ ଡିମାଣ୍ଡ ଯେ କେତେବେଳେ ସରିଯାଉଛି ଜାଣି ହେଉନି।
ଆରେ ଭାଇ, ସେ ସରିବା କଥା କୁହନି, ଦେଖ ଥିବ ଯେ ଦେଖ।
ଆଜ୍ଞା, ଦେଖୁଛି ସାର୍।
ମିଳିଲା?
ଦେଖୁଛି ସାର୍।
ଆରେ ଏତେ ସମୟ କ'ଣ ଲାଗୁଛି ମ? କେମିତି ଖୋଜୁଛ କି ଏ ଗାଡ଼ି ତମର ଏଠି?
ଗୋଟେ ମିନିଟ୍ ସାର୍, ଦେଖୁଛି ସାର୍। ମିଳିଗଲା ସାର୍, ଏ ଗୋଟାକ ଥିଲା।
ହଁ, Thank ଗଡ୍।
ଜୟ, କୁଲଫି ମିଳିଲାନି?
ହଁ, ମିଳିଲା।
ଆରେ ବାह, ବହୁତ ଟେଷ୍ଟି। ଇଚ୍ଛା ହଉଛି ଏକା ସାଙ୍ଗେ ଚାରି ପାଞ୍ଚଟା ଖାଇ ଦିଅନ୍ତି।
ବହୁତ କଷ୍ଟରେ ଗୋଟାଏ ମିଳିଛି, ଚାରି ପାଞ୍ଚଟା କୋଉଠି ଖୋଜିଲେ ବି ପାଇବୁନି ଏବେ। ଏଇଥିରେ ସନ୍ତୁଷ୍ଟ ହ, ଘରୁ ଚାଲ। ଓ ଶିଟ୍, ଟାୟାର କେମିତି ପଙ୍କଚର ହେଲା?
ଟାୟାର ପଞ୍ଚର ହେଇଗଲା କେମିତି ଜୟ? ଏବେ ଆମେ କ'ଣ କରିବା? ଏତେ ରାତିରେ ତ କୋଉ ମେକାନିକ ବି ମିଳିବେନି। ଆଉ ତା ଛଡ଼ା ଏତେ ରାତିରେ ଘର ଲୋକଙ୍କୁ ଉଠେଇବା ବି ତ ଠିକ୍ ହବନି ନା।
ଏସବୁ ଯାହା ବି ହେଲା ତୋ ପାଇଁ ହେଲା। ରାତି ରାତିରେ କ'ଣ ନା ଆଇସ୍କ୍ରିମ୍ ଖାଇବି ନା, ତୁ ଜିଦି କରିଥାନ୍ତୁ ମୁଁ ନା ଏସବୁ ହେଇଥାନ୍ତା।
ମୁଁ କ'ଣ କଲି?
ଆଉ କ'ଣ ମୁଁ କଲି?
ଦେଖ, ତମେ ସବୁବେଳେ ମୋ ଉପରେ ରାଗୁଛ ବୋଲି ଭଗବାନ ତମ ଉପରେ ରାଗୁଛନ୍ତି।
ଶୁଣୁ, ମୁଣ୍ଡ ଖରାପ କରନି ପାଗଳ।
ଏଳି ପାଗଳି। ମୁଁ ପାଗଳ ଥୋଡ଼ି ହେଇପାରିବି?
ହଁ, ସେଇ ଇଳି ପାଗିଳି।
ତମେ ସବୁବେଳେ ମତେ କାହିଁକି ଦୋଷ ଦଉଛ?
ଆଉ କାହାକୁ ଦୋଷ ଦେବି?
ସବୁ ତମ ପାଇଁ ହେଲା ନା। ତମେ ସେ ଗ୍ଲାସ୍ ଭାଙ୍ଗିଥାନ୍ତ ନା, ମୋ ଗୋଡ଼ ଖଣ୍ଡିଆ ହେଇଥାନ୍ତା ନା, ଆମେ ଆସି ଏଇଠି ଥାନ୍ତେ।
ଆରେ ଭଲ ଭଲ, ଗୋଟେ ଗୋଡ଼ ଖଣ୍ଡିଆ ହେଇଛି, ମୁଁ ମଲେଇ କୁଲଫି ପାଇଁ ଜଗତ ବୁଲୁଛି। ଆଉ ଗୋଟେ ଖଣ୍ଡିଆ ହବ, ଆଉ କ'ଣ ମାଗିବୁ ମତେ?
ଛେନାଗୁଡ଼ା।
ହଁ, ସେଇଟା କୋଉଠୁ ମିଳିବ ଏବେ? ଛେନାପୋଡ଼ କୋଉଠୁ ଖୋଜିବି ମୁଁ ଏବେ? ତୋ କଥା ମାନିକି ଫସିଗଲି ମୁଁ, ଫସିଗଲି ମୁଁ। କ'ଣ କରିବି ଏବେ ମୁଁ?
ମୁଁ ବି ତ ସେୟା ପଚାରୁଛି, କ'ଣ କରିବା ଆମେ ଏବେ?
ମୋତେ ଟେନସନ୍ ଦେନି।
ତମେ କ'ଣ ଏକା ଟେନସନରେ ଅଛ? ମୁଁ ବି ତ ଟେନସନରେ ଅଛି ନା।
ଆଉ ତୁ ତ କୁଲଫି ଚାଟିକି ତୋ ଟେନସନ୍ ଦୂର କରୁଛୁ ନା।
ତମେ ବି ଖାଇବ ଯେ, ନିଅ।
ତୁ ରହ, ମୁଣ୍ଡ ଖରାପ କରନି। କ'ଣ କହିଲୁ? ମୁଁ ଡରୁଆ? ମୁଁ ଡରୁଆ?